ଜେଲ୍ ଡିଜି ସୁଶାନ୍ତ ନାଥ ଗଣମାଧ୍ୟମ ଉପରେ ଆଜି ବର୍ଷୁଛନ୍ତି ଏବଂ ଚିହିଁକି ଉଠିଛନ୍ତି ଯେତେବେଳେ ଗଣମାଧ୍ୟମର ପ୍ରତିନିଧି ଏ ବାବଦରେ ଅଳଙ୍କାର ଘଟଣାରେ ପ୍ରଶ୍ନ ପଚାରିଛନ୍ତି। ଏବଂ ଇଏ ବ୍ରେକିଂ ନ୍ୟୁଜ୍, ଅଳଙ୍କାର ଘଟଣାରେ ପ୍ରଶ୍ନ ପଚାରିବାରୁ ହଠାତ୍ ଚିହିଁକି ଉଠିଲେ ଜେଲ୍ ଡିଜି ସୁଶାନ୍ତ ନାଥ ଆଉ କହିଲେ ଗଣମାଧ୍ୟମ ପାଖରେ କ'ଣ କିଛି ଖବର ନାହିଁ, ଅକ୍ଟୋବର ମାସର ଖବର ଆଜି ପର୍ଯ୍ୟନ୍ତ କାହିଁକି ପ୍ରଚାର କରାଯାଉଛି ବୋଲି ବଡ଼ ପ୍ରଶ୍ନ ଉଠାଇଛନ୍ତି ସେ। ଏବଂ ଜେଲ୍ରୁ ସୁନା ଗାୟବ ଘଟଣାର ତଦନ୍ତ କରାଯିବ, ଏକଥା ମଧ୍ୟ ଜେଲ୍ ଡିଜି ପ୍ରତିକ୍ରିୟା ଦେଇଛନ୍ତି। ଟଙ୍କା ଦିଆଯିବା ଘଟଣାର ତଦନ୍ତ କରାଯିବ ଏବଂ ଦୋଷ ଥିଲେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ଅକ୍ଟୋବର ମାସର ଖବର ଏବଂ ଜେଲ୍ରୁ ସୁନା ଗାୟବ ଘଟଣାର ତଦନ୍ତ କରାଯିବ। ଅନ୍ୟ କିଛି ପ୍ରସଙ୍ଗରେ ମଧ୍ୟ ଯେଉଁ ଦୁଇ ଜଣ ଅପରାଧୀ ଖସିକି ଯାଇଥିଲେ ସେମାନଙ୍କ ବାବଦରେ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି ଜେଲ୍ ଡିଜି ସୁଶାନ୍ତ ନାଥ। ବିସ୍ତୃତ ପ୍ରତିକ୍ରିୟା ତ ଆମେ ଆପଣଙ୍କୁ ନିଶ୍ଚିତ ଭାବରେ ଶୁଣାଇବୁ, କିନ୍ତୁ ଜେଲ୍ ବିବାଦ ଭିତରେ ମୁହଁ ଖୋଲିଛନ୍ତି ଜେଲ୍ ଡିଜି ସୁଶାନ୍ତ ନାଥ। ସୌଭାଗ୍ୟ ଆମ ସହଯୋଗୀ ଆମ ସହିତ ଉପସ୍ଥିତ ଅଛନ୍ତି ଲାଇଭ୍, ଅଧିକ ଆଲୋଚନା କରିବା। ଅଳଙ୍କାର ଘଟଣାରେ ତ ପ୍ରଶ୍ନ ଆପଣମାନେ ପଚାରୁଥିଲେ, କିନ୍ତୁ ଅଚାନକ ଜେଲ୍ ଡିଜି ସୁଶାନ୍ତ ନାଥ ଚିହିଁକି ଉଠିବାର କାରଣ କ'ଣ ଥିଲା ସୌଭାଗ୍ୟ?
ଭବାନୀ, ଦେଖନ୍ତୁ, ଯେତେବେଳେ ପୁରା ଘଟଣାକୁ ନେଇକି ବର୍ତ୍ତମାନ ଓଡ଼ିଶା ଉଠୁଛି ପଡ଼ୁଛି ଏବଂ ଜେଲ୍ ବିଭାଗର କଥା ଯେତେବେଳେ କୁହାଯାଉଛି, ସେତେବେଳେ କୁହାଯାଉଛି ଯେ ପ୍ରକୃତରେ ଜେଲ୍ ବିଭାଗର ସ୍ୱାସ୍ଥ୍ୟ କେମିତି ଅଛି, ଜେଲ୍ ବିଭାଗରେ ପ୍ରକୃତରେ କ'ଣ ସବୁ ଚାଲିଛି। ୟାରି ଭିତରେ ଗୋଟେ ଦୃଶ୍ୟ ଦେଖିବାକୁ ମିଳିଲା। ଇତିଶ୍ରୀ ମହାନ୍ତି ଜଣେ ମହିଳା ଯିଏକି ଜେଲ୍ରେ ଅନ୍ତେବାସୀ ଥିଲେ, ଯେଉଁ ସମୟରେ ସେ ଜେଲ୍ ଯାଇଥିଲେ ତା ପରବର୍ତ୍ତୀ ସମୟରେ ତାଙ୍କର କାନ ଫୁଲ, ନାକ ଫୁଲ ଏସବୁ ଜିନିଷ ଗୁଡ଼ିକ ଜେଲ୍ରେ ଜିମା ଦେଇଥିଲେ। କାହିଁକିନା ଯେତେବେଳେ କୌଣସି କଏଦୀ ଜେଲ୍ ଭିତରକୁ ଯିବେ, ଏ ସମସ୍ତ ତାଙ୍କ ପାଖରେ ଥିବା ସମସ୍ତ ଦାମୀ ଜିନିଷ ହଉ ସବୁଗୁଡ଼ିକ ଜିମା ଦେଇକି ଯିବେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସେ ଆସିକି ଅଭିଯୋଗ କଲେ, ଜେଲ୍ ପକ୍ଷରୁ କୁହାଗଲା ସେମିତି କୌଣସି ପ୍ରକାର ରେକର୍ଡ ନାହିଁ। ଅର୍ଥାତ୍ ସେ ବାବଦରେ ଯେତେବେଳେ ଖୋଲତାଡ଼ କରାଗଲା, ସେ ନେଇକି ଥାନାରେ ଅଭିଯୋଗ ମଧ୍ୟ କରାଗଲା। ଚୌଦ୍ୱାର ଜେଲ୍ରେ ଯେତେବେଳେ ରିପୋର୍ଟ ଦିଆଗଲା, ତାକୁ ନେଇକି ଇନଭେଷ୍ଟିଗେସନ୍ କରାଗଲା। ଏ ପୁରା ଘଟଣାକୁ ନେଇକି ଇନଭେଷ୍ଟିଗେସନ୍ ଚାଲିଲା ଏବଂ ଇନଭେଷ୍ଟିଗେସନ୍ ଚାଲିବା ସହିତ ପୁଲିସ ଏ ପୁରା ଘଟଣାର ଛାନଭିନ ଆରମ୍ଭ କରିଥିଲା। କିନ୍ତୁ ୟା ଭିତରେ ଗୋଟେ ରୋଚକ ତଥ୍ୟ ଦେଖିବାକୁ ମିଳିଲା, ଯେଉଁ ସମୟରେ ସୁପରିଟେଣ୍ଡେଣ୍ଟ ଯିଏ ରହିଛନ୍ତି ସିଏ ଉକ୍ତ ମହିଳାଙ୍କୁ 1,90,000 ଟଙ୍କା ଦେବା ସହିତ ଫଟୋ ସୁଟ୍ କଲେ। ଫଟୋ ସୁଟ୍ କରିବା ସହିତ ତାଙ୍କ ହାତରୁ କାଟି ଲେଖିଲେ ଯେ ଏ ମାମଲା ମୁଁ ପ୍ରତ୍ୟାହାର କରୁଛି, ଏ ମାମଲା ମୁଁ ଆଗକୁ ନେବା ପାଇଁ ଚାହୁଁନି, ଏ ପୁରା ଘଟଣା ବାବଦରେ ଆଗକୁ କୌଣସି ପ୍ରକାର ଆଲୋଚନା କରାଯିବ ନାହିଁ। ଅର୍ଥାତ୍ ଗୋଟେ ଜିନିଷ ସ୍ପଷ୍ଟ ହେଲା ଯେ ନିଜ ଭିତରେ ଗୋଟେ ପ୍ରକାରର ମଧୁଚନ୍ଦ୍ରିକାର କଥା ଆସିଲା, ନିଜ ଭିତରେ ଗୋଟେ କମ୍ପ୍ରମାଇଜ ପିଟିସନ ଲେଖା ହେଇଗଲା, ଯାହାଦ୍ୱାରା ଚୌଦ୍ୱାର ଯେ ଥାନାରେ ଯେଉଁ ସବୁ ରିପୋର୍ଟ ହେଇଥିଲା ସେ ରିପୋର୍ଟଟିକୁ ସେମିତି ଫାଇଲ୍ ତଳେ ଚାପି ଦିଆଯିବ। 1,90,000 ଦେଇକି ମହିଳା ଜଣକ ନିଜର ତଥ୍ୟ ବା ନିଜର ଅଭିଯୋଗକୁ ଫେରାଇ ନେବେ ଏବଂ ପୁରା ଜିନିଷ ସବୁ ଜିନିଷ ଆପୋଷ ସମାଧାନ ହେଇଗଲା। କିନ୍ତୁ ଫଟୋ ଆଉ ସେଇ କାଗଜ ଯେତେବେଳେ ପଦାକୁ ଆସିଲା, ସେ ସମୟରେ ଡିଜିଙ୍କ ପ୍ରତିକ୍ରିୟା ନେବାକୁ ଯାଉଥିଲୁ, ଡିଜି ହଠାତ୍ ଚିହିଁକି ଉଠୁଛନ୍ତି, ରାଗି ଯାଉଛନ୍ତି ଏବଂ କହୁଛନ୍ତି ଇନଭେଷ୍ଟିଗେସନ୍ ଚାଲିବ। ଗୋଟେ ଜିନିଷ ଯେତେବେଳେ ପଚରାଗଲା ଯେ କ'ଣ ପ୍ରକୃତରେ ଜେଲ୍ ବିଭାଗରେ ସେଭଳି କିଛି ନିୟମ ଅଛି ଯେ ଜଣଙ୍କର ଟଙ୍କା ବା ସୁନା ଯାଇନାହିଁ, ଆପଣ ତାଙ୍କୁ ଟଙ୍କା ଦେଲେ କାହିଁକି? ଜେଲ୍ ସୁପରିଟେଣ୍ଡେଣ୍ଟ ଯେଉଁ 1,90,000 ଟଙ୍କା ଦେଲେ, ଡିଜିଙ୍କୁ ପଚାରିଥିଲେ କି? କାହାଠୁ ପରମିସନ୍ ନେଇଥିଲେ? ସେ ଟଙ୍କା ତାଙ୍କର ବ୍ୟକ୍ତିଗତ ଟଙ୍କା ନା ଟଙ୍କା କେଉଁଠୁ ଆଣିଲେ? ଯଦି ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରିନାହାନ୍ତି, କ୍ୟାସ୍ ଆକାରରେ ନଗଦ ଆକାରରେ ଟଙ୍କା ଦେଇଛନ୍ତି, ତାହେଲେ ଏଇଟା ଗୋଟେ ବଡ଼ ଧରଣର ଦୁର୍ନୀତିର ବାସ୍ନା ବାରୁଣିତ। 1,90,000 ଟଙ୍କା ଜଣେ କ'ଣ ଜଣକୁ କ୍ୟାସ୍ ଆକାରରେ ଦେଇପାରିବେ କି? ଏ 1,90,000 ଟଙ୍କା କେଉଁଠୁ ଆସିଲା ଏବଂ ଏ 1,90,000 ଟଙ୍କା ସେ କାହାଠୁ ଆଣିକି ଦେଲେ? ନା ଏ ଟଙ୍କାଟି ଜେଲ୍ର ଟଙ୍କା, ନା ଏ ଟଙ୍କାଟି ନିଜସ୍ୱ ଟଙ୍କା? ଯଦି ବି ନିଜସ୍ୱ ଟଙ୍କା ହେଇଥିବ, ଆପଣ ଜାଣିଛନ୍ତି ଏତେ ଟଙ୍କା ସେ କେଉଁଠୁ ଆଣିଲେ, ତାର ମଧ୍ୟ ଇନଭେଷ୍ଟିଗେସନ ହେବାର ଆବଶ୍ୟକତା ରହିଛି। ଜେଲ୍ ଭିତରେ ଯାହା ସବୁ ଘଟୁଛି ସେ ବାବଦରେ ତଥ୍ୟ ନେବା ପାଇଁ ଆସିଥିଲୁ ଏବଂ ଜେଲ୍ ଡିଜି ତାଙ୍କ ସପକ୍ଷରେ ତାଙ୍କ ଜେଲ୍
ସୌଭାଗ୍ୟ, ସେ କଥା କୁହାଯାଏ କି ନାହିଁ ଯେ ଆକ୍ରମଣ ହିଁ ଆତ୍ମରକ୍ଷାର ଶ୍ରେଷ୍ଠ କୌଶଳ। ଯେତେବେଳେ ଆପଣ ଓଭର ଆଗ୍ରେସିଭ ହେବେ ତାହେଲେ ତାମାନେ ଆପଣ ନିଜକୁ ଆତ୍ମରକ୍ଷା କରୁଛନ୍ତି, କୋଉଠି ନା କୋଉଠି ସେୟା ଦର୍ଶାଇଲା କି ଡିଜିଙ୍କର ଚିହିଁକି ଉଠିବାର ପଛର କାରଣ?
ଭବାନୀ, ଦେଖନ୍ତୁ, ହଠାତ୍ ଯେତେବେଳେ ଜେଲ୍ ଡିଜିଙ୍କ ପାଖକୁ ଆମେ ଆସିଥିଲୁ, କୌଣସି ପ୍ରକାର ପ୍ରତିକ୍ରିୟା ଦେଉନଥିଲେ ଏବଂ କହିଲେ ପ୍ରେସମିଟ୍ର ଆୟୋଜନ କରାଯାଇଛି, ଆପଣମାନେ ପ୍ରେସମିଟ୍କୁ ଲାଇଭ୍ ନେଇପାରିବେ। ଯେଉଁ ସମୟରେ 15 ମିନିଟ୍ କାଳ ଡିଜି ଯାହା କହିଲେ ସବୁ ଜିନିଷ, ଜେଲ୍ ଏଆଇ କ୍ୟାମେରା ଲାଗିବ, ଜେଲ୍ ସୁରକ୍ଷା ବ୍ୟବସ୍ଥା କଥା କୁହନ୍ତୁ, ଜେଲ୍ ଭିତରେ କେମିତି ଜେଲ୍ ମାନୁଆଲ ହିସାବରେ ଚାଲିଛି, ଜେଲ୍ରେ ଷ୍ଟାଫ୍ ସର୍ଟେଜ୍ ଅଛନ୍ତି, ସବୁ ଜିନିଷ ଆମେ ଗୋଟି ଗୋଟି କରି ଦେଖେଇଲୁ। କିନ୍ତୁ ଯେତେବେଳେ ମୂଳ ପ୍ରଶ୍ନଟି ପଚରାଗଲା, ହଠାତ୍ ଜେଲ୍ ଡିଜି ରାଗିଯିବାର କାରଣ ଆମେ ବୁଝିପାରୁନୁ। ଜଣେ ସିନିୟର ଆଇପିଏସ୍ ଅଫିସର ହେଇକି ଗଣମାଧ୍ୟମକୁ ଟାର୍ଗେଟ କରିବା, ବିଶେଷ କରିକି ଏଇ ଖବରକୁ କାହିଁକି ବାରମ୍ବାର ଚଲାଉଛ, ଅକ୍ଟୋବର ମାସର ଖବର ଏପର୍ଯ୍ୟନ୍ତ କାହିଁକି ବନ୍ଦ ହେଇନି, ଏସବୁ ଜିନିଷ ନିଶ୍ଚିତ ଭାବରେ ସମସ୍ତଙ୍କୁ ବିବ୍ରତ କରିବ, ଲୋକମାନଙ୍କୁ ନିଶ୍ଚିତ ଭାବରେ ବିବ୍ରତ କରିବ। ଏବଂ ଘଟଣା ହେଉଛି, ଏ ଘଟଣାର ଯେତେବେଳେ ଆମେ ପୁଙ୍ଖାନୁପୁଙ୍ଖ ତଦନ୍ତ କଥା ସେ ନିଜେ କହୁଛନ୍ତି, ଏ କଥା ସେ ଭୁଲ କରିବା କଥା ମଧ୍ୟ ସ୍ୱୀକାର କରୁଛନ୍ତି ଏବଂ ଯେତେବେଳେ ସୁପରିଟେଣ୍ଡେଣ୍ଟ ଟଙ୍କା ଦେଇଛନ୍ତି ସେ କଥାକୁ କେବଳ ଗୋଳିଆ ଘାଣ୍ଟିଆ କରିକି ଉତ୍ତର ଦେଉଛନ୍ତି। ଅର୍ଥାତ୍ ଏ ସବୁ ପ୍ରଶ୍ନର ଉତ୍ତର ତାଙ୍କ ପାଖରେ ସିଧାସଳଖ କିଛି ନାହିଁ।
ସୌଭାଗ୍ୟ, ମୁଁ ଟିକେ ରୋକିବାକୁ ଚାହୁଁଛି। ଜେଲ୍ ଡିଜି ବିସ୍ତୃତ ଭାବରେ କ'ଣ କହିଛନ୍ତି ଟିକେ ପ୍ରତିକ୍ରିୟା ନେଇଯାଉଛୁ, ତାପରେ ତୁରନ୍ତ ଆପଣଙ୍କ ପାଖକୁ ଫେରୁଛୁ।
2024ରେ ଆମର 12 ଜଣ ଏସ୍କେପ୍ କରିଥିଲେ ଡିଫରେଣ୍ଟ ଜେଲ୍ରୁ ଏବଂ 2025ରେ କେବଳ 6 ଜଣ ଏସ୍କେପ୍ କରିଥିଲେ। ଏଇ 6 ଜଣ ଭିତରୁ ଆମର ଅଲରେଡ଼ି 2 ଜଣ ଧରା ପଡ଼ି ସାରିଛନ୍ତି ଏବଂ ଜଣେ ଏକ୍ସପାୟାର କରିଯାଇଛି, ଆଉ 3 ଜଣଙ୍କୁ ଖୋଜା ଚାଲିଛି। ସିମିଲାର ଟାଇପ୍ର ଜେଲ୍ ବ୍ରେକ୍, ଜେଲ୍ର ୱାଲ୍ ଜମ୍ପ କରିକି ଏସ୍କେପ୍ କରିଥିବାର କେସ୍ ଆଗରୁ ମଧ୍ୟ ଅଛି, 2024ରେ ମଧ୍ୟ ହେଇଥିଲା। I don't know ସେତେବେଳେ ସେତେ ଇସ୍ୟୁ ଆଣ୍ଡ ହଙ୍ଗାମା ହେଇଥିଲା ନା ନାହିଁ, କିନ୍ତୁ ଆମେ ଏଇ ଭିତରେ ଦେଖିବାକୁ ପାଉଛୁ ବିଗତ 5 ମାସ ଭିତରେ ଅକ୍ଟୋବର 2-3 ଠାରୁ ଆଜି ପର୍ଯ୍ୟନ୍ତ ପ୍ରେସ୍ରେ କଣ୍ଟିନ୍ୟୁଅସଲି ଗୋଟେ ସିରିଏଲ୍ ଭଳିଆ ମିଡ଼ିଆରେ ତାକୁ ଚଲାଯାଉଛି ଯେ ଏସ୍କେପ୍ କରିଗଲେ, ଏସ୍କେପ୍ କରିଗଲେ। I don't know whether it is in the public interest or somebody is instigating that. Continuously ତା ଭିତରେ ସତ ମିଛ ଏବଂ ମନଗଢ଼ା କାହାଣୀ ମଧ୍ୟ ମିଶିକିରି କିଛି ଲୋକଙ୍କର କଥାବାର୍ତ୍ତା ଉପରେ ବି ନ୍ୟୁଜ୍ କରାଯାଉଛି, which is not proper, which is not correct. ଏ ନ୍ୟୁଜ୍ର ଯଥାର୍ଥତା, ସତ୍ୟତା ଏବଂ କେତେ ତ କ'ଣ ଅଛି ତା ବିଷୟରେ ଏନକ୍ୱାରି ନିଶ୍ଚିତ ଭାବରେ କରାଯିବ। ଏବଂ ଏ ଆପଣଙ୍କର ଏଇ ଯେଉଁ ନ୍ୟୁଜ୍ ଚଲେଇବା ଆଗରୁ ହିଁ ଆମ ପାଖକୁ ସେ ପିଟିସନର ଆସିକି ଆମ ପାଖରେ ପହଞ୍ଚିଥିଲେ। ସେ ପିଟିସନର ଯିଏ ଆସିଥିଲେ ସେ ଜଣେ ଇନମେଟ୍, ଜେଲ୍ ଭିତରେ 3 ସପ୍ତାହ ରହିକି ସେ ଜଣେ criminal. She has committed some grave crime. 3 ସପ୍ତାହ ଭିତରେ ରହିଲା ପରେ ବାହାରିକି ଆସିଛନ୍ତି, କ'ଣ କମ୍ପ୍ଲେନ୍ ଦେଇଛନ୍ତି, ସେ ତାକୁ ବି ଆମେ ଆକ୍ସେପ୍ଟ କରିଛୁ ଏବଂ ତାକୁ ଏନକ୍ୱାରି କରିବା ପାଇଁ ଏଣ୍ଟ୍ରଷ୍ଟ କରାଯାଇଛି ଏବଂ ଏନକ୍ୱାରି କରାଯାଉଛି। ଏବଂ ସେ ଯେଉଁ ପିରିୟଡ଼ରେ ଏଣ୍ଟ୍ରି କରିଥିଲା ସେ ପିରିୟଡ଼ ଯିଏ ଜେଲର ଥିଲେ, ଏଇଟା ହେଉଛି ପ୍ରିନ୍ସିପାଲ ରେସ୍ପନ୍ସିବିଲିଟି ହେଉଛି ଜେଲରଙ୍କର, ସେଇ ଜେଲର ତାର ରେଜିଷ୍ଟର ରେକର୍ଡ ଠିକ ଭାବରେ ମେଣ୍ଟେନ୍ କରିନାହାନ୍ତି ବୋଲି ଆମକୁ ଶୁଣିବାକୁ ପାଉଛୁ।
ତ ଯାହା ବି ହଉ, ଜେଲର ଯଦି ପ୍ରପରଲି ମେଣ୍ଟେନ୍ କରିନାହାନ୍ତି ରେକର୍ଡସ୍, ତାହେଲେ ସେ ଭୁଲଟି ମଧ୍ୟ ଜେଲ୍ କର୍ତ୍ତୃପକ୍ଷଙ୍କର। ଏ କଥା ନିଶ୍ଚିତ ଭାବରେ ଜେଲ୍ ଡିଜି ମଧ୍ୟ ଭଲ ଭାବରେ ଜାଣିଥିବା ଦରକାର ଏବଂ କେଉଁ ଖବର ସଠିକ୍, କେଉଁ ଖବର ସଠିକ୍ ନୁହେଁ, ଗଣମାଧ୍ୟମ କେଉଁ ଖବର ପ୍ରସାରଣ କରିବ, କେଉଁ ଖବର ପ୍ରସାରଣ କରିବନି ଏବଂ କେଉଁ ଟାଇମ୍ରେ ପ୍ରସାରଣ କରିବ, କେଉଁ ଟାଇମ୍ରେ ପ୍ରସାରଣ କରିବନି, ଇଏ ସବୁ ଗୋଟେ ଗଣମାଧ୍ୟମ ସଂସ୍ଥାର ନିଜସ୍ୱ ବ୍ୟାପାର। ସେ ବାବଦରେ ଡିଜି ବହୁତ ଚିନ୍ତିତ ହେବାର ଆବଶ୍ୟକତା ନଥିଲା ଯେତେବେଳେ ଆପଣମାନେ ପ୍ରତିକ୍ରିୟା ନେଉଥିଲେ। ସୌଭାଗ୍ୟ।
ତୋତେ ଗୋଟେ ବଞ୍ଚେଇଥାନ୍ତା।
ସୌଭାଗ୍ୟ, ଶୁଣିପାରୁଛନ୍ତି? ଓକେ, ସୌଭାଗ୍ୟ ବୋଧହୁଏ ଶୁଣିପାରୁନାହାନ୍ତି। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କ ତମାମ ସୂଚନା ପାଇଁ। ଜେଲ୍ ଡିଜି ଚିହିଁକି ଉଠୁଛନ୍ତି ଏବଂ ଗଣମାଧ୍ୟମକୁ ପରାମର୍ଶ ଦେଉଛନ୍ତି ଯେ ଏହି ଖବରଟିକୁ କାହିଁକି ବାରମ୍ବାର ପ୍ରସାରଣ କରାଯାଉଛି। ଅକ୍ଟୋବର ମାସର ଘଟଣା, କେଉଁ ଖବର ସଠିକ୍, କେଉଁ ଖବର ସଠିକ୍ ନୁହେଁ, କେଉଁ ଖବର କେଉଁ ସମୟରେ ପ୍ରସାରଣ କରାଯିବ, ତାହା ଗଣମାଧ୍ୟମର ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହିସାବରେ ସେ ଖବର ପ୍ରସାରଣ କରିବାର ଅଧିକାରଟି ଗଣମାଧ୍ୟମର ହେବା ଉଚିତ। ଡିଜି ପରାମର୍ଶ ଦେଇପାରିବା କ'ଣ ସୂଚାଉଛି? କାରଣ ସେ କୁହାଯାଏ ଯେ ଆକ୍ରମଣ ହିଁ ଆତ୍ମରକ୍ଷାର ଶ୍ରେଷ୍ଠ କୌଶଳ ଏବଂ ବାରମ୍ବାର ଓଭର ଆଗ୍ରେସିଭ୍ ହେଇକରି ନିଜ ରୋଷକୁ କେଉଁଠି ନା କେଉଁଠି ଲୁଚେଇବାକୁ ଚେଷ୍ଟା କରୁଛନ୍ତି କି ଜେଲ୍ କର୍ତ୍ତୃପକ୍ଷ, ଏ ବାବଦରେ ମଧ୍ୟ ଆଲୋଚନା ଆଗାମୀ ସମୟରେ ହେବ ନିଶ୍ଚିତ ଭାବରେ ଯେ କ'ଣ ପାଇଁ ଚିହିଁକି ଉଠିଲେ ଜେଲ୍ ଡିଜି, ସେ ବାବଦରେ ମଧ୍ୟ ପ୍ରତିକ୍ରିୟା ନିଶ୍ଚିତ ଭାବରେ ଆସିବ। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କ ତମାମ ସୂଚନା ପାଇଁ।